ଆଉ ଋଣ ଭାର ଟିକେ ବଢ଼େଇଛନ୍ତି, କିନ୍ତୁ ସେମିତି ବିଶେଷ ନୁହେଁ। ଓଡ଼ିଶା ଋଣ ସବୁଠୁ ଭାରତବର୍ଷରେ କମ୍। ଯଦି ଭାରତବର୍ଷ ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ, ଓଡ଼ିଶା ଋଣ ଭାର କମ୍, 3.5% ଅଛି। ସେ କିଛି ବଡ଼ କଥା ନୁହେଁ। କିଛି ଯଦି ଋଣ କରିଛନ୍ତି, ଏଥିରେ କିଛି ରାଜ୍ୟର ଅର୍ଥନୀତି ଉପରେ ବଡ଼ ଧରଣର ବିପଦ ପଡ଼ିବ। ଆସିଲେ ଦେଖନ୍ତୁ, ଗତ ସରକାରରେ ଯେଉଁଗୁଡ଼ାକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଥିଲା ବା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଧା ବି ହେଇଥିଲା, ସମାପ୍ତ ହେବାକୁ ଥିଲା, ଯେମିତି ମେଟ୍ରୋ ଫେଟ୍ରୋ, ସେ ତ ରଖିଛନ୍ତି ସବୁ, ତାକୁ ତ କେହି ହଟେଇ ନାହାନ୍ତି। ନାଁ ପରିବର୍ତ୍ତନ, ସେଇ ଜନ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାର ନାମ ପରିବର୍ତ୍ତନ କରିଛନ୍ତି। ନୂଆ ସରକାର ଆସିଲେ କିଛି ନାମ ପରିବର୍ତ୍ତନ କରିବେ ନାହିଁ। ଆପଣ ଜାଣିଛନ୍ତି, ଗଲା ନିର୍ବାଚନରେ ଲୋକମାନେ ନବୀନ ପଟ୍ଟନାୟକ ସରକାରକୁ ଯେଉଁ ଗାଦିଚ୍ୟୁତ କଲେ, ତାର ମୁଖ୍ୟ କାରଣ କ'ଣ? ତାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ସତ୍ତ୍ୱେ କାହିଁ କଲେ? ତାର ମୁଖ୍ୟ କାରଣ ହେଉଛି ମନମୁଖୀ ଶାସନ, ଏକତରଫା ଶାସନ। ଭାବିଲେ ଆମ ସାଥିରେ ଲୋକ ଅଛନ୍ତି, ଆମେ ଯାହା ଚାହିଁବୁ କରିପାରିବୁ, ତା ବିରୁଦ୍ଧରେ ଲୋକ ଦେଲେ ନା ପରିବର୍ତ୍ତନ ହେବା ଦରକାର। ତେଣୁ ଏମାନେ ସେ ଜନକଲ୍ୟାଣ କାର୍ଯ୍ୟକ୍ରମକୁ କିଛି ନଷ୍ଟ କରିନାହାନ୍ତି, ବରଂ ଅନ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଦେଖନ୍ତୁ ପାରିଛନ୍ତି ଏବଂ 3100 ଟଙ୍କା ଚାଷୀମାନଙ୍କ ପାଇଁ ଯେଉଁ ଆଣିଛନ୍ତି ଧାନ କିଣାରେ, ମଧ୍ୟ ଧାନ ଚାଷୀ ଯେଉଁମାନେ, ମୁଁ ଭାବୁଛି ସେମାନଙ୍କ ପାଖରେ ଆୟ ବଢ଼ିବ। ଅବଶ୍ୟ ଅନ୍ୟ ଚାଷୀମାନଙ୍କ କ୍ଷେତ୍ରରେ କିଛି କରିନାହାନ୍ତି, ସେ ନ୍ୟାଚୁରାଲ ଫାର୍ମିଂ କେନ୍ଦ୍ର ସରକାର କରିଛନ୍ତି, ତା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଅନ୍ୟ ଚାଷମାନଙ୍କ ପାଇଁ ମଧ୍ୟ ବି କିଛି କରିବାକୁ ପଡ଼ିବ। ଏବଂ ସବୁଥିରେ ଆପଣ ପ୍ରଡକ୍ଟିଭିଟି, ଧାନରେ ଆମର ପ୍ରଡକ୍ଟିଭିଟି ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍, ଅନ୍ୟାନ୍ୟ ଫସଲ ଆହୁରି କମ୍। ତାକୁ କେମିତି ବଢ଼ିବ ସେଥିପାଇଁ ଦେବା ଦରକାର। ତାହେଲେ ଚାଷୀମାନଙ୍କ ଲାଭ ପାଇବେ। ଚାଷୀଙ୍କର ଲାଭ ହେଲେ ଗ୍ରାମାଞ୍ଚଳ ଅର୍ଥନୀତି ସବଳ ହେବ। ଆଉ ଋଣ ଭାର ଟିକେ ବଢ଼େଇଛନ୍ତି, କିନ୍ତୁ ସେମିତି ବିଶେଷ ନୁହେଁ। ଓଡ଼ିଶା ଋଣ ସବୁଠୁ ଭାରତବର୍ଷରେ କମ୍। ଯଦି ଭାରତବର୍ଷ ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ, ଓଡ଼ିଶା ଋଣ ଭାର କମ୍, 3.5% ଅଛି। ସେ କିଛି ବଡ଼ କଥା ନୁହେଁ। କିଛି ଯଦି ଋଣ କରିଛନ୍ତି, ଏଥିରେ କିଛି ରାଜ୍ୟର ଅର୍ଥନୀତି ଉପରେ ବଡ଼ ଧରଣର ବିପଦ ପଡ଼ିବ ପାଇବେ ନା। ଅନ୍ୟମାନେ ଦେଇପାରିଲେନି ପରା, ତାଙ୍କର ସେ ନାହିଁ, କିନ୍ତୁ ଆସନ୍ତା ବର୍ଷ ଦେବେ। ଏ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଯାଇଛି ଖଣି ଉପରେ, ରାଜ୍ୟ ସରକାରଙ୍କ ଅଧିକାର ଆସିଗଲା ଖଣି ଜମି ଉପରେ। ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ରାଜସ୍ୱ ଯଦି ଠିକ୍ ଭାବରେ ମାନେ ପରିଚାଳନା କରିବେ, ନୂଆ ଟିକସ ଆଣିବେ, ମୁଁ ଭାବୁଛି ଓଡ଼ିଶା ଆଉ 15,000 କୋଟି ଟଙ୍କା ପାଇବ।